ଗୋଟେ ଟଙ୍କା ଦେଇକରି ଜଣେ ବିଏସ୍ଏନ୍ଏଲ୍ର ସିମ୍ ନେଲେ ସେ ମାସକୁ ଫ୍ରି ପାଇବ। ଗୋଟେ ହେଉଛି 100 SMS, unlimited call, voice call ଯେଉଁଟା, plus internet 2 GB per day ସେ ମାସେ ପାଇଁ ପୁରା ମାଗଣାରେ ପାଇପାରିବ ମାତ୍ର ଟଙ୍କାଟେ ଦେଇକରି। ଏଇଟା ଆମେ ଅଗଷ୍ଟ 1ରୁ ଚାଲୁ କରିଛୁ, ଏବେ ସେପ୍ଟେମ୍ବର 15 ପର୍ଯ୍ୟନ୍ତ ଚାଲିବ। ତେଣୁ ଏଇଟାକୁ ଆପଣ ଅନ୍ୟ ଅପରେଟରର ବି ଧରନ୍ତୁ, ଆପଣଙ୍କର ଅନ୍ୟ ଅପରେଟର ସିମ୍ ରହିଛି, ଏୟାରଟେଲ୍ କିମ୍ବା ଜିଓର ଏମାନଙ୍କର ସିମ୍ ରହିଛି, ତ ସେମାନଙ୍କର ବି ଯେଉଁ ସିମ୍ ରହିଛି ସେଥିରେ ବି ଆପଣ ମାନେ ବିଏସ୍ଏନ୍ଏଲ୍କୁ ଯଦି ଆସିପାରିବେ, ଟଙ୍କେ ମାଧ୍ୟମରେ ବି ଆପଣ ଏଇ ଫେସିଲିଟି ଗୁଡ଼ାକ ପାଇପାରିବେ।
ଆପଣ ନୂଆ ସିମ୍ କିଣୁଥିବେ, ନୂଆ ସିମ୍ କିଣିବା ସମୟରେ ମନରେ ଅନେକ କଥା ଆସୁଥିବ କି କେତେ ଟଙ୍କା ପଡ଼ିବ, କେତେ ଖର୍ଚ୍ଚ ହେବ, ଇଣ୍ଟରନେଟ୍ ବାବଦକୁ, ଡାଟା ବାବଦକୁ କେତେ ଟଙ୍କା ଦେବେ, ଏସବୁ ମନକୁ ଆସୁଥିବ। କିନ୍ତୁ ଏବେ ବିଏସ୍ଏନ୍ଏଲ୍ ମାତ୍ର ଟଙ୍କାଟାରେ ସେ ସିମ୍ ଦେଉଛି ଆଉ ଇଣ୍ଟରନେଟ୍ ସୁବିଧା ମଧ୍ୟ ମାଗଣା ରହୁଛି କିଛି ଦିନ ପାଇଁ। ଆମ ସହିତ ଅଛନ୍ତି ସିଜିଏମ୍ ଦୁଷ୍ମନ୍ତ ସାର୍ ଅଛନ୍ତି, ସିଧାସଳଖ କଥା ହେବା। ସାର୍, ଟଙ୍କାଟାରେ ସିମ୍, ଇଏ ବିଏସ୍ଏନ୍ଏଲ୍ର ଗୋଟେ ନୂଆ ଷ୍ଟ୍ରାଟେଜି ହେଇପାରେ, ବଟ୍ ଇଏ ଟଙ୍କାଟାରେ ସିମ୍ ଅନେକଙ୍କୁ ଆଶ୍ଚର୍ଯ୍ୟ କରିପାରେ। ସତରେ କ'ଣ ଟଙ୍କାଟାରେ ସିମ୍ ଆଭେଲେବଲ୍ ହେଇପାରୁଛି?
ୟେସ୍, ଆମେ ଟଙ୍କାଟା ମଧ୍ୟ ମାନେ ଗୋଟେ ଟଙ୍କା ଦେଇକରି ଜଣେ ବିଏସ୍ଏନ୍ଏଲ୍ର ସିମ୍ ନେଲେ ସେ ମାସକୁ ଫ୍ରି ପାଇବ। ଗୋଟେ ହେଉଛି 100 SMS, unlimited call, voice call ଯେଉଁଟା, plus internet 2 GB per day ସେ ମାସେ ପାଇଁ ପୁରା ମାଗଣାରେ ପାଇପାରିବ ମାତ୍ର ଟଙ୍କାଟେ ଦେଇକରି।
ମାନେ ସାଧାରଣତଃ କନେକ୍ସନ୍ ହେଲେ କେତେ ଟଙ୍କା ପଡ଼େ?
ସାଧାରଣତଃ କନେକ୍ସନ୍ ଦେଲେ ଧରନ୍ତୁ ମିନିମମ୍ 249 ହେଲା କିମ୍ବା ଆପଣଙ୍କର 108 ଟଙ୍କା ହେଲା, ସେଥିରେ ଆପଣଙ୍କର ମିନିମମ୍ ସେତିକି ଦେବାକୁ ପଡ଼ୁଛି। କିମ୍ବା ହାୟର ପ୍ଲାନ୍ ଯଦି ଆପଣ ନେବେ, 299 ପର୍ଯ୍ୟନ୍ତ ରହିଛି, ଆପଣ କେତେ ଦିନ ଭ୍ୟାଲିଡ଼ିଟି ଚାହୁଁଛନ୍ତି ତା ଉପରେ। କିନ୍ତୁ ମିନିମମ୍ 249 ଦେବାକୁ ପଡ଼ୁଛି, ଯେଉଁଟା ମାସେ ରହୁଛି ଆପଣଙ୍କର। ତେଣୁ ଏଇ ଯେଉଁ 1 ରୁପିଜ୍ରେ ଆପଣଙ୍କୁ ସେମ୍ ଫେସିଲିଟି, ଧରନ୍ତୁ 2 GB per day plus ଆପଣଙ୍କର 100 SMS plus unlimited voice କଲ୍ଟା ଆପଣ ପାଇପାରିବେ। ଏଇଟା ଆମେ ଅଗଷ୍ଟ 1ରୁ ଚାଲୁ କରିଛୁ, ଏବେ ସେପ୍ଟେମ୍ବର 15 ପର୍ଯ୍ୟନ୍ତ ଚାଲିବ। ତେଣୁ ଏଇଟାକୁ ଆପଣ ଅନ୍ୟ ଅପରେଟରର ବି ଧରନ୍ତୁ, ଆପଣଙ୍କର ଅନ୍ୟ ଅପରେଟର ସିମ୍ ରହିଛି, ଏୟାରଟେଲ୍ କିମ୍ବା ଜିଓର ଏମାନଙ୍କର ସିମ୍ ରହିଛି, ତ ସେମାନଙ୍କର ବି ଯେଉଁ ସିମ୍ ରହିଛି ସେଥିରେ ବି ଆପଣ ମାନେ ବିଏସ୍ଏନ୍ଏଲ୍କୁ ଯଦି ଆସିପାରିବେ, ଟଙ୍କେ ମାଧ୍ୟମରେ ବି ଆପଣ ଏଇ ଫେସିଲିଟି ଗୁଡ଼ାକ ପାଇପାରିବେ।
ମାନେ କେଉଁଠି ସୁବିଧା ପାଇପାରିବେ? ନିଜ ରିଟେଲର ପାଖରେ ନା ଅଫିସକୁ ଯିବାକୁ ପଡ଼ିବ ନା କେଉଁଠି?
ନାଇଁ, ଆପଣ ଆମର ଏଇ ଯେଉଁ ଫେସିଲିଟି ଆମର ବିଏସ୍ଏନ୍ଏଲ୍ ଯେଉଁ ସିଏସ୍ସି ଅଛି, କଷ୍ଟମର କେୟାର ସର୍ଭିସ୍ ସେଣ୍ଟର ଅଛି, ସେଥିରେ କିମ୍ବା ଆପଣଙ୍କ ଧରନ୍ତୁ ଆମର ଯେଉଁ ରିଟେଲର ମାନେ ଅଛନ୍ତି, ଫ୍ରାଞ୍ଚାଇଜି ମାନେ ଅଛନ୍ତି, ରିଟେଲର କାଉଣ୍ଟରରେ ଯାଇ ମଧ୍ୟ ଏଇ ଫେସିଲିଟି ଆପଣ ପାଇପାରିବେ।
ଆଚ୍ଛା, ସାର୍, ଟଙ୍କାଟାରେ ଏତିକି ଫେସିଲିଟି ମିଳିବା କଣ୍ଟିନ୍ୟୁ କରିବେ ନା ଇଏ ମାସେ ଯାଏ ହିଁ ରହିବ?
ନାଇଁ, ଦେଖନ୍ତୁ, ଏଥିରେ ଆମର 4G ଯେଉଁଟା ସାଚୁରେସନ୍ ପ୍ରୋଜେକ୍ଟ କିମ୍ବା 4G ଯେଉଁ ବିଏସ୍ଏନ୍ଏଲ୍ ଆଣିଛି ଏବେ, କମ୍ପ୍ଲିଟଲି ସ୍ୱଦେଶୀ ଜ୍ଞାନ କୌଶଳରେ ତିଆରି, ତାର ଯେଉଁ 4Gର ଗୋଟେ ଏକ୍ସପିରିଏନ୍ସ ନେବା ପାଇଁ ଆମେ ଗ୍ରାହକମାନଙ୍କୁ ଟଙ୍କେ ଦେଇକରି ଏଟଲିଷ୍ଟ ମାସେ ସେମାନେ ଏକ୍ସପିରିଏନ୍ସ କରିବେ କେମିତି ରହୁଛି ବିଏସ୍ଏନ୍ଏଲ୍ର 4G services. ଏଇଟା ଆମେ ତାପରେ ଆଜ୍ଞା, ଆମେ 4G service ପାଇଁ ଏଇଟା ସ୍ପେସିଫିକାଲି ଆମେ ଲଞ୍ଚ କରିଛୁ।
4G ଦେଉଛନ୍ତି?
4G service ଏରିଆରେ ସେମାନେ ଟଙ୍କେ ମାଧ୍ୟମରେ 4G ମାନେ ପୁରା ଓଡ଼ିଶାର ସବୁ ଜାଗାରେ ସେ ଏଇ ଫେସିଲିଟିଟା ନେଇପାରିବେ।
ସାର୍, ଯେତେବେଳେ ବିଏସ୍ଏନ୍ଏଲ୍ କଥା ଆସୁଛି, ଅନେକ ଲୋକଙ୍କର ମନରେ ଖରାପ ଚିନ୍ତା ବି ରହିଛି କି ବିଏସ୍ଏନ୍ଏଲ୍ ନେଟୱାର୍କ ଠିକ୍ ନାହିଁ। ସେ ରିମୋଟ୍ ଅଞ୍ଚଳ କଥା କୁହନ୍ତୁ, ନେଟୱାର୍କ ଠିକ୍ ନାହିଁ। ମୁଁ 4G sim ନେଇଯିବି, ନେଟୱାର୍କ ଧରିବ ତ? ସେଥିରେ ଇଣ୍ଟରନେଟ୍ ଠିକ୍ ଭାବରେ ମୁଁ ବ୍ୟବହାର କରିପାରିବି ତ? ମୋ କଲ୍ କଥା ଠିକ୍ ସେ ହେଇପାରିବ ତ?
ନାଇଁ, ଆପଣଙ୍କର ଏଇ ଯେଉଁ ଆଶଙ୍କା ରହିଛି, କଷ୍ଟମରମାନଙ୍କର ଆଶଙ୍କା ରହିଛି, ସେମିତି ନୁହଁ। ବିଏସ୍ଏନ୍ଏଲ୍ ଏବେ ଯେଉଁ 4G service launch କରିଛି, ତା ମଧ୍ୟରେ ଆମର ଯେତେ ବ୍ୟାକବୋନ୍ ଅଛି ରହିଛି, ଟ୍ରାନ୍ସମିସନ୍ ମିଡ଼ିଆ ଯେଉଁଥିରେ କୁହାଯାଉଛି ସ୍ପିଡ଼, ଯେଉଁଟା ଇଣ୍ଟରନେଟ୍ ସ୍ପିଡ଼ ମିଳେ, ସେଥିରେ ଆପଣଙ୍କର ଇଣ୍ଟରନେଟ୍ ସ୍ପିଡ଼ଟା ଭଲ ରହିବ। କାରଣ ଏଇଟା equally competitive with any other operators of 4G। କାରଣ ଆମେ ହାଇ ସ୍ପିଡ଼ ଯେଉଁ ଦେଉଛୁ, ସେଥିରେ ପର୍ଟିକୁଲାରଲି ଆପଣଙ୍କର ଆମେ ସଫିସିଏଣ୍ଟ ବ୍ୟାଣ୍ଡୱିଥ୍ ନେଇଛୁ, ଯେଉଁଥିରେ କି ଆପଣଙ୍କର ସ୍ପିଡ଼ଟା ଭଲ ରହିବ। ଆମେ ଭୁବନେଶ୍ୱର ଏବେ ଦେଖୁଛୁ, ଆମର ସ୍ପିଡ଼ ଅପ୍ ଟୁ 40 Mbps ପର୍ଯ୍ୟନ୍ତ ଡାଉନଲୋଡ଼ ରହିପାରୁଛି। ଆଉ ତା ପାଇଁ ଆମେ କମ୍ପ୍ଲିଟଲି ଯାହା ଦରକାର ବ୍ୟାକେଣ୍ଡରେ କରିବା କଥା ଆମେ ସବୁ କରିଛୁ। ତେଣୁ
ରିମୋଟ୍ ଏରିଆରେ କିଛି ପରୀକ୍ଷା କରାହେଲାଣି କି ଜଣାପଡ଼ିଲାଣି କି ସେଇ ଜାଗାରେ ଇଣ୍ଟରନେଟ୍ ସ୍ପିଡ୍ କେମିତି ରହୁଛି?
ହଁ, ରିମୋଟ୍ ଏରିଆରେ ବି ଆମେ ଯେମିତି ବହୁତ ଗ୍ରାମାଞ୍ଚଳ ରହିଛି, କଳାହାଣ୍ଡି, କୋରାପୁଟ, ରାୟଗଡ଼ା, ଏମିତି ଯେଉଁ ରିମୋଟ୍ ଏରିଆରେ ଆମେ ଗୋଟେ 4G saturation project ମାଧ୍ୟମରେ ଏଇ 4G ଲଗେଇଛୁ ସେଇଠି। ସେଥିରେ ଆପଣଙ୍କର ସ୍ପିଡ଼ ସେମ୍ ରହୁଛି। ସେଥିରେ ଯେହେତୁ ଲୋକ ସଂଖ୍ୟା ବି ଟିକେ କମ୍ ଅଛନ୍ତି, ସ୍ପିଡ଼ ଆହୁରି ବେଶୀ ସେଠି। କାହିଁକି ନା ଆପଣଙ୍କର ଯେତେ ଏଇ ଯେଉଁ ଟେକ୍ନୋଲୋଜି ରହୁଛି, ନର୍ମାଲି ମୋବାଇଲ ଟେକ୍ନୋଲୋଜି, ଯଦି ବେଶୀ ଲୋକ ହେବେ ସ୍ପିଡ଼ କମିଯାଏ। ତେଣୁ ସେପଟ ଏରିଆରେ ଆହୁରି ଭଲ ସ୍ପିଡ଼ ରହୁଛି। ଆମେ
ତ ୟା ପାଇଁ ନୂଆ ଟାୱାର ବି ଲଗା ହେଇଛି କି ନା ଆଗକୁ ଲାଗିବ?
ଆମେ ଦେଖନ୍ତୁ, ଆମେ ଓଡ଼ିଶାର ବିଏସ୍ଏନ୍ଏଲ୍ ଆମେ ନିୟରଲି 6000 ଟାୱାର ଏଇଟା ଲଗାଉଛୁ। ଏଇଟା ବଢ଼ିକିରି ଆପଣଙ୍କର 7000 ପର୍ଯ୍ୟନ୍ତ ଯିବ ଫ୍ୟୁଚରରେ। ଆଉ ଗ୍ରାମାଞ୍ଚଳରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଯେଉଁ ଭାରତ ସରକାର ରହିଛନ୍ତି, ସେମାନେ ଗୋଟେ 4G saturation ପ୍ରୋଜେକ୍ଟରେ ଫଣ୍ଡିଂ କରୁଛନ୍ତି। ସେଥିରେ ଆମେ ନିୟରଲି 1600 ଟାୱାର ଲଗାଇବୁ। ଅଲରେଡ଼ି ଆଜି ପର୍ଯ୍ୟନ୍ତ ଆମର 1100 ଟାୱାର କାର୍ଯ୍ୟକ୍ଷମ ରହିଛି, ଯେଉଁଥିରେ କି ଏଇ ଟଙ୍କେଟେ ଦେଇକରି ସେମାନେ ଗ୍ରାମାଞ୍ଚଳ ଲୋକମାନେ ଏଇ ଫେସିଲିଟିଟା ପାଇପାରିବେ।
ତ ଯେଉଁ ଭୟ, ଯେଉଁ ଆଶଙ୍କା ରହିଛି ବିଏସ୍ଏନ୍ଏଲ୍ ପ୍ରତି ଅନେକ ଲୋକଙ୍କର କି ନେଟୱାର୍କ ଧରିବ ନାହିଁ, ଇଣ୍ଟରନେଟ୍ ଧରିବନି, ଅନ୍ତତଃ ଗଭର୍ଣ୍ଣମେଣ୍ଟ ପଇସା ଇନଭେଷ୍ଟ କରୁଛି, ନୂଆ ଟାୱାର ଲାଗିଯିବ, ସମସ୍ୟା ଦୂର ହେବ, ଏହା ଆପଣ ଆସୁରାନ୍ସ ଦେବେ ଯେଉଁମାନେ ବି ଆପଣଙ୍କୁ ଏବେ ଦେଖୁଛନ୍ତି?
ୟେସ୍, ମୁଁ ଏଇଟା କହିବା ପାଇଁ ଚାହୁଁଛି, ଆମର ଯେଉଁ ଗ୍ରାମାଞ୍ଚଳରେ ରହିଛି, ଗ୍ରାମାଞ୍ଚଳରେ ଆମର ଇଲେକ୍ଟ୍ରିସିଟି କିମ୍ବା ପାୱାର ଟାଇମଲି ନଥିବାରୁ ବହୁତ ଜାଗାରେ କ'ଣ ହୁଏ, କଟିଯାଏ ଟାୱାର। ତା ପାଇଁ ଆମେ ବ୍ୟାଟେରୀ ବ୍ୟାକଅପ୍ ସହିତ ସୋଲାର ପାୱାର ଦେଇଛୁ। ସୋଲାର ପାୱାର 10 କିଲୋୱାଟ୍ ପାୱାର ଦେଇଛୁ, ଯେଉଁଥିରେ କି ଆପଣଙ୍କର ଯଦି ବି ଇଲେକ୍ଟ୍ରିସିଟି କିଛି କାରଣରୁ କିଛି ସମୟ ବନ୍ଦ ରହିଛି, ଆମର ଇଲେକ୍ଟ୍ରିସିଟି ନଥିଲେ ମଧ୍ୟ ଧରନ୍ତୁ ଆପଣଙ୍କର ସୋଲାର ପ୍ୟାନେଲ୍ ମାଧ୍ୟମରେ, ବ୍ୟାଟେରୀ ବ୍ୟାକଅପ୍ ମାଧ୍ୟମରେ ସେଥିରେ ଆପଣଙ୍କର 2 ଦିନ ପର୍ଯ୍ୟନ୍ତ ୱିଦାଉଟ୍ ଏଇ ପ୍ରୋବ୍ଲେମରେ ରହିପାରିବ। ତେଣୁ ଆମେ ଭାବୁଛୁ ଯେଉଁ ରିଲାଏବିଲିଟିଟା ପ୍ରୋବ୍ଲେମ୍ ରହୁଥିଲା, ସେ ରିଲାଏବିଲିଟିର ଆଉ ଅସୁବିଧା କିଛି ନାହିଁ। ଆମେ ଆସ୍ୟୋର କରୁଛୁ ଆମ ଯେତେ ଗ୍ରାହକ ଅଛନ୍ତି, ବିଏସ୍ଏନ୍ଏଲ୍ ଆପଣଙ୍କୁ ଉତ୍କୃଷ୍ଟ ସେବା ଦେବ। ଆଉ ଏଇ 1 ଟଙ୍କା ମାଧ୍ୟମରେ ଆପଣଙ୍କୁ ଏବେ କନେକ୍ସନ୍ ନିଅନ୍ତୁ। ଏଇଟା ଆମେ କିଛି ଲିମିଟେଡ୍ ପିରିୟଡ଼ ପର୍ଯ୍ୟନ୍ତ ଅଛି, ସେପ୍ଟେମ୍ବର 15 ପର୍ଯ୍ୟନ୍ତ। ତେଣୁ ଆମ ସମସ୍ତଙ୍କ ଓଡ଼ିଶାବାସୀଙ୍କର ଯେତେ ଅଛନ୍ତି ଆମ ଗ୍ରାହକ, ଆପଣ ଏଇ ଫ୍ୟାସିଲିଟି ନିଅନ୍ତୁ। ଅନ୍ୟ ଅପରେଟରରୁ ଯଦି ବିଏସ୍ଏନ୍ଏଲ୍ ନେବା ପାଇଁ ଚାହିଁବେ, ଆସିକି ଟଙ୍କେ ମାଧ୍ୟମରେ ଆପଣ ଏଇ ଯେଉଁ 4Gର ଉପଲବ୍ଧି କରିପାରିବେ। ଆମର ଜ୍ଞାନକୌଶଳରେ ତିଆରି, ଭାରତ ସରକାର ତା ପାଇଁ ନିୟରଲି 3.22 lakhs crore invest କରୁଛନ୍ତି ବିଏସ୍ଏନ୍ଏଲ୍ର ଏଇ ଯେଉଁ ଡିଫରେଣ୍ଟ ସେବା ପବ୍ଲିକକୁ ଯୋଗାଇବା ପାଇଁ।
କିଛି ପ୍ରଭାବ ପଡ଼ିଛି ଗୋଟେ ମାସ ଭିତରେ, ମାନେ କିଛି କନେକ୍ସନ୍, ନୂଆ କନେକ୍ସନ୍ କିଛି ଆସିଛି?
ଆଜ୍ଞା, ଆମର ଅଗଷ୍ଟ 1ରୁ ଆମେ ଚାଲୁ କରିଛୁ। ଆମର କନେକ୍ସନଟା 3 ଟାଇମ୍ସ ବଢ଼ିଛି। ମାନେ ଗ୍ରାହକ, ଓଡ଼ିଶାର ବହୁତ ଗ୍ରାହକ ଏତି ସେବା ନେବା ପାଇଁ ଇଚ୍ଛୁକ ଅଛନ୍ତି। ଆଉ ତାକୁ ବେସ୍ କରିକି ଆମେ ଯେଉଁଟା ମାସେ ପ୍ଲାନ୍ କରିଥିଲୁ, ଆମେ ଆହୁରି 15 ଦିନ ଆମେ ବଢ଼େଇଛୁ। ଆମର ଅନ୍ ଆନ୍ ଆଭରେଜ୍ 20ରୁ 25 ହଜାର ହେଉଥିଲା, ଏବେ ସେଇଟା ଅଲରେଡ଼ି 60 ଟୁ 70 ଥାଉଜେଣ୍ଡ ହେଲାଣି। ଆମର ଗ୍ରାହକମାନେ ଉତ୍ସୁକ ଅଛନ୍ତି। ଆମେ ଚାହୁଁଛୁ ଆଉ ଯେଉଁମାନେ ନେଇନାହାନ୍ତି, ଏଇ ସୁଯୋଗଟାକୁ ମାନେ କରିନାହାନ୍ତି ଏପର୍ଯ୍ୟନ୍ତ ଆଭେଲ୍, ତାକୁ ଆମେ ଚାହୁଁଛୁ, ଆମେ ରିକ୍ୱେଷ୍ଟ କରୁଛୁ ସମସ୍ତେ ଏଟାକୁ ନିଅନ୍ତୁ। କାରଣ 1 ଟଙ୍କା ମାଧ୍ୟମରେ ମାସେ ଆପଣ କମ୍ପ୍ଲିଟଲି ଫ୍ରି ସର୍ଭିସ୍ ପାଉଛନ୍ତି। ଆଉ ବିଏସ୍ଏନ୍ଏଲ୍ର 4G ସେବାଟାକୁ ଆପଣଙ୍କର ଟେଷ୍ଟ କରିବେ, ତାପରେ ଆପଣଙ୍କର ନର୍ମାଲ ଯେଉଁ ଭାଉଚର ଅଛି କଣ୍ଟିନ୍ୟୁ କରିବା ପାଇଁ ସେଟା ଆପଣ କରିପାରିବେ।
ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ଆଲୋଚନା କରିଥିବାରୁ। ଯେତେବେଳେ ମୋବାଇଲର କଥା ଆସିଲା, ଲ୍ୟାଣ୍ଡଲାଇନ୍ର କଥା ଆସିଲା, ଲୋକଙ୍କ ଘରେ ଲ୍ୟାଣ୍ଡଲାଇନ୍ ଥିଲା, ବିଏସ୍ଏନ୍ଏଲ୍ ଲ୍ୟାଣ୍ଡଲାଇନ୍ ଥିଲା। ଧୀରେ ଧୀରେ ମୋବାଇଲ ଆସିଲା, ଲୋକମାନେ 94 ନମ୍ବର ଯେତେବେଳେ ପାଇଲେ, ସେ ବିଏସ୍ଏନ୍ଏଲ୍ ଥିଲା। ଧୀରେ ଧୀରେ ଅନ୍ୟ ପ୍ରାଇଭେଟ୍ କମ୍ପାନୀ ଆସିଲେ, କିନ୍ତୁ ବିଏସ୍ଏନ୍ଏଲ୍ ଅନେକ ସମୟରେ ଟିକେ କ୍ଷତିରେ ଚାଲୁଥିଲା। କିନ୍ତୁ ଏବେ କେନ୍ଦ୍ର ସରକାର କୋଟି କୋଟି ଟଙ୍କା ଇନଭେଷ୍ଟ କରିଛନ୍ତି, ନୂଆ ନୂଆ ପ୍ରକଳ୍ପ ଆଣିଛନ୍ତି। ଆଉ ଏବେ ଓଡ଼ିଶାରେ ମଧ୍ୟ ବିଭିନ୍ନ ଜିଲ୍ଲା, ପ୍ରାୟତଃ ସମସ୍ତ ଜିଲ୍ଲାରେ ଯେଉଁ ଯେଉଁ ଜାଗାରେ ରିମୋଟ୍ ଅଞ୍ଚଳରେ ଯେଉଁଠି ଟାୱାର ନଥିଲା, ସେଠି ଟାୱାର ଲଗାଇବା ବ୍ୟବସ୍ଥା ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ହୁଏତ ଯେଉଁ ବ୍ୟକ୍ତି ଯେଉଁମାନେ ମୋବାଇଲ ବ୍ୟବହାରକାରୀ ହେଇଥିବେ, ମୋବାଇଲ ଉପଭୋକ୍ତା ହେଇଥିବେ, ସେମାନେ ହୁଏତ ବିଏସ୍ଏନ୍ଏଲ୍କୁ ପୁଣି ଫେରି ପାରନ୍ତି, କାରଣ ବିଏସ୍ଏନ୍ଏଲ୍ର ସ୍ୱର୍ଣ୍ଣିମ ଯୁଗ ଆରମ୍ଭ ହେବାକୁ ଯାଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମୀରଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।